ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ପାଣି ଆଉ ପବନ ବିଷୟରେ କହିବା ପାଇଁ ଯାଉଛି। ଜଳ ଆଉ ବାୟୁ, ଏ ଦୁଇଟି ଜିନିଷ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ପ୍ରଦୂଷିତ ହୋଇସାରିଛି। ପ୍ରଥମେ ମୁଁ ପାଣି ବିଷୟରେ କହିବି। ପାଣି ତ ଏମିତି ପ୍ରାୟତଃ ନଦୀ ଶୁଖିଗଲାଣି ବା ଅଳ୍ପ ଅଳ୍ପ ପାଣି ଅଛି। ଆଉ ଏମିତି ବି ଗୋଟେ ଗୋଟେ ନଦୀ ଅଛି ଯେଉଁଟାକି ଅଧା ବା ଅଧାରୁ ବେଶୀ ବା ଅଧାରୁ କମ୍ ପୁରା ଶୁଖିଗଲାଣି, ଆଉ ପାଣି ବୋଲିକିରି ଜିନିଷ କିଛି ନାହିଁ। ଲୋକମାନେ ସେଠି ବାଲି ମାଟି ପକେଇକିରି ଘରଦ୍ୱାର କରିସାରିଲେଣି, ଦୋକାନ ଘର, ଖେଳ ପଡ଼ିଆ, ଇଟା ଭାଟି ଏବଂ ଜବରଦଖଲ କରିକିରି ଚାଷବାସ ବି କରିବା ଆରମ୍ଭ କରିସାରିଲେଣି। ତଥା ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଓଡ଼ିଶାର ପ୍ରାଚୀ ନଦୀ। କୁଶଭଦ୍ରା ନଦୀର ଅବସ୍ଥା ବି ସେଇଭଳିଆ। ଭୁବନେଶ୍ୱର ତଳକୁ ଦେଖିବେ ଆପଣ, କୁଶଭଦ୍ରା ନଦୀରେ ପାଦେ ପାଦେ ପାଣି, ପାଣି ନାହିଁ କହିଲେ ଚଳେ। ମଝିରେ ମଝିରେ ବାଲିର ପାହାଡ଼ ସବୁ, ମଣିଷ ତ ମଣିଷ, ହାତୀ ବି ଲୁଚିଗଲେ ଦେଖାଯିବନି। ବର୍ତ୍ତମାନ ସମୟରେ ପାଣିର ଅବସ୍ଥା ଏଇଭଳିଆ। ଏ ତ ହେଲା ପାଣି ଶୁଖିଯାଉଛି ବା ଜଳସ୍ତର ତଳକୁ ତଳକୁ ଖସି ଖସି ଯାଉଛି। ଏହାକୁ ବଞ୍ଚେଇବାକୁ ହେଲେ ନଦୀକୁ ପୁନରୁଦ୍ଧାର କଲେ ଯାଇକରି ହେବ। ନଦୀକୁ ଭଲ ଭାବରେ ଖୋଳି ପୁଣି ପାଣିକୁ ଆମେ ଚଲେଇ ପାରିବା ନଦୀରେ। ଖାଲି ଯେ ନଦୀକୁ ଖୋଳିଦେଲେ ହେବନି। ନଦୀକୁ ମୁଁ ପ୍ରଥମରୁ ବି କହିଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ନଦୀବନ୍ଧ କରାଯାଆନ୍ତା, ନଦୀରେ ବନ୍ଧ ବନ୍ଧା ଯାଇପାରନ୍ତା, ତାହେଲେ ପାଣି ବର୍ଷକ 12 ମାସ ସଫିସିଏଣ୍ଟ ରହିପାରନ୍ତା। ଇଏ ହେଲା ଗୋଟେ କଥା। ଦୁଇରେ ଆପଣମାନେ ଦେଖିବେ କଳକାରଖାନାର ପ୍ରଦୂଷିତ ଜଳ, ବିଷାକ୍ତ ଜଳ ସବୁ କଳକାରଖାନାର ମାଲିକମାନେ ବା ଯେଉଁମାନେ କଳକାରଖାନା କରିଛନ୍ତି, ସେମାନେ ସବୁ ଡାଇରେକ୍ଟ ନଦୀ ବା ସମୁଦ୍ରକୁ ଛାଡ଼ି ଦେଇଥାନ୍ତି ସେ ବର୍ଜ୍ୟ ଜଳ ସବୁ, ବିଷାକ୍ତ ଜଳ ସବୁ। ସେଗୁଡ଼ିକ ଆସିକି ଯେତେବେଳେ ନଦୀରେ ମିଶୁଛି, ନଦୀର ଅବସ୍ଥା କ'ଣ ହେଉଥିବ ସେ ପାଣିର ଆପଣମାନେ ଏଥିରୁ ଅନୁମେୟ କରିପାରୁଥିବେ, ଅନୁମାନ କରିପାରୁଥିବେ। ଜଳଚର ଜୀବ ବି ବହୁତ ମରିଯାଆନ୍ତି ସେସବୁ ବିଷାକ୍ତ ଜଳ ସଂସ୍ପର୍ଶରେ ଆସିକି। ଯେତିକ ନାଳ ନର୍ଦ୍ଦମାର ପାଣି ମଧ୍ୟ ନଦୀକୁ ଛଡ଼ାଯାଉଛି। ନଦୀକୁ ଆଜିର କଳିଯୁଗରେ ଅମୃତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅମୃତ ତ ଆମେ ଖାଲି ବହିରେ ପଢ଼ିଛୁ ବା ଶୁଣିଛୁ, କିନ୍ତୁ ଆଖିରେ ଦେଖିନୁ। ସେସବୁ ପୁରାଣ କାଳରେ ଥିଲା, ପୂର୍ବେ ଥିଲା, ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଥିଲା। କଳିଯୁଗରେ ଅମୃତ କେହି ଦେଖିନାହାନ୍ତି, ଖାଲି ଯାହା ଶୁଣିବା କଥା। କିନ୍ତୁ ଜଳକୁ ହିଁ ଅମୃତ ବୋଲିକିରି ଆମେ ଧରି ନେଇଛୁ। କିନ୍ତୁ ଜଳର ଯଦି ଏଇଭଳିଆ ଅବସ୍ଥା ହେବ, ତାହେଲେ ଅମୃତରୁ ବିଷ ହେବାଟା ବେଶୀ ଦୂର ନୁହେଁ। ଏବଂ ସେଇ ବିଷାକ୍ତ ଜଳକୁ ଆମେ ପାନ କରି ବା ସେଇ ବିଷ ଜଳକୁ ଆମେ ପିଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାଉ। ତେଣୁକରି ଯେଉଁମାନେ ପ୍ଲାଣ୍ଟର ବର୍ଜ୍ୟ ଜଳକୁ, ବିଷାକ୍ତ ଜଳକୁ ନଦୀକୁ ଛାଡ଼ୁଛନ୍ତି, ସେମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେ ପାଣିକୁ ଛାଣିକି ବିଶୋଧିତ କରିକି ଯଦି ଛାଡ଼ି ପାରନ୍ତେ, ତାହେଲେ ଏତେଟା କ୍ଷତିକାରକ ହୁଅନ୍ତା ନାହିଁ ଜଳଜୀବ ଏବଂ ସମଗ୍ର ଜୀବ ଜଗତମାନଙ୍କ ପାଇଁ। ହେଲା ଗୋଟେ କଥା। ଦୁଇରେ ଜଳ ଆଉ ବାୟୁ। ଜଳ ତ ଯାହା ଆପଣମାନେ ଶୁଣିଲେ, ଆକୁ ଜଳକୁ ଆକୁ ସବୁବେଳେ କେମିତି ଭରପୁର ମାତ୍ରାରେ ରଖାଯିବ। ଏକ ତ ନଦୀବନ୍ଧ କରାଯିବା ଉଚିତ, ଦୁଇରେ ୟାକୁ ଅଯଥା ଖର୍ଚ୍ଚ କରିବା ବି ଉଚିତ ନୁହେଁ। ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଦୁଇରେ ମୁଁ ମନକୁ ଗୋଟେ କଥା ସ୍ୱତଃପ୍ରବୃତ୍ତ ଭାବରେ ଉଙ୍କି ମାରୁଛି ଯେ ଯେତେ ସବୁ ନଦୀ ଅଛି, ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଯେତେ ନଦୀ ଅଛି, ନଦୀର ଦୁଇ ପାର୍ଶ୍ୱରେ ପଠାରେ ବା ନଦୀବନ୍ଧ ଯଦି ଚଉଡ଼ା ଅଛି, ନଦୀ ବନ୍ଧ ଉପରେ ବି ଯଦି ବୃକ୍ଷରୋପଣ କରାଯାଇ ପାରନ୍ତା, ଗଛ ଲଗାଯାଇ ପାରନ୍ତା, ତାହେଲେ ମାଟିର ଯେଉଁ ଅତଡ଼ା ଆଉ ଖସନ୍ତାନି, ସେଇଟା ଜାବୁଡ଼ିକି ଧରନ୍ତା ଆଉ ଅତଡ଼ା ଖସନ୍ତାନି, ନଦୀ ଅଯଥା ବର୍ଷକୁ ବର୍ଷ କୂଳ ଖାଆନ୍ତାନି। ତେଣୁକରି ସରକାରଙ୍କୁ ମୁଁ ଏଇଠି ଅନୁରୋଧ କରିବି, ଜନସାଧାରଣମାନଙ୍କୁ ମୁଁ ଏଇଠି ନିବେଦନ କରିବି ଯେ ଯେତେ ସବୁ ନଦୀ ଅଛି, ନଦୀ ପଠାରେ ଆପଣମାନେ କିଛି ନହେଲେ କମ୍ ସେ କମ୍ 4ଟି ଗଛ ଲଗାନ୍ତୁ, 4 ପ୍ରକାରର, ଯଥା ବରଗଛ, ଓସ୍ତ ଗଛ, ନିମ୍ବ ଗଛ ଏବଂ ଆପଣଙ୍କର ଅର୍ଜୁନ ଗଛ। ଆପଣ ଅନ୍ୟାନ୍ୟ ଗଛ ବି ଲଗେଇ ପାରିବେ, ଆମ୍ବ ଲଗେଇ ପାରିବେ, ଜାମୁ ଲଗେଇ ପାରିବେ, ସେ ତ ଅଲଗା ଜିନିଷ ହେଲା, ଫଳ ଜିନିଷ। କିନ୍ତୁ ବରଗଛ ଆପଣଙ୍କର 100ରୁ 80% ଅମ୍ଳଜାନ ଦେଇଥାଏ, ଓସ୍ତ ଗଛ 100ରୁ 100% ଅମ୍ଳଜାନ ଦେଇଥାଏ, ନିମ୍ବ ଗଛ 100ରୁ 70% ଅମ୍ଳଜାନ ଦେଇଥାଏ, ତୁଳସୀ ଗଛ 100ରୁ 100% ଅମ୍ଳଜାନ ଦେଇଥାଏ। ସେଇ ହିସାବରେ ଅନ୍ୟାନ୍ୟ ଗଛର ଟିକେ ତାର ପରସେଣ୍ଟେଜ କମ୍ ଅଛି ଏଇସବୁ ଗଛ ଅପେକ୍ଷା, କିନ୍ତୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବରଗଛ ନିହାତି ଲଗାଇବା ଦରକାର, ଓସ୍ତ ଗଛ, ନିମ୍ବ ଗଛ ତ ଯେମିତି ହେଲେ ଲଗାଇବା ଦରକାର। ନଦୀ ପଠାରେ ବା ନଦୀର ବନ୍ଧର ଦୁଇ ପଟରେ, ଦୁଇ ସାଇଡ଼ରେ ହେଲେ ଆପଣଙ୍କର ଆଉ ମୃତ୍ତିକା କ୍ଷୟ ହେବନି, ସଫିସିଏଣ୍ଟ ଅକ୍ସିଜେନ୍ ବି ମିଳିବ ବାୟୁମଣ୍ଡଳକୁ। ଏବଂ ଯେଉଁ ବାଟୋଇ ଯାଉଥିବେ ଖରାଦିନେ, ସେ କମ୍ ସେ କମ୍ ଖରା ଦାଉରୁ, ଖରା ତାପରୁ ମୁକ୍ତି ପାଇବା ପାଇଁ ଗଛ ମୂଳରେ କିଛି ସମୟ ବିଶ୍ରାମ ନେଇପାରିବେ। ଆଉ ଗଛ ତଳେ ବସିଲା ମାନେ ନିଶ୍ଚିତ ଭାବରେ ଥଣ୍ଡା ଲାଗିବ, ଅମ୍ଳଜାନ ତ ଏମିତି ବି ମିଳେ। ତେଣୁକରି ଗଛ ଆଜ୍ଞା ଯେମିତି ହେଲେ ନିହାତି ଲଗାଇବା ଦରକାର। ଯେଉଁଠି ଦେଖିବେ ଯେଉଁମାନେ ଘର କରୁଛନ୍ତି, ବଡ଼ ବଡ଼ ଗଛ ଥିଲେ ନୂଆ କରି ଯେଉଁମାନେ ଘର କରୁଛନ୍ତି ସେ ଗଛକୁ କାଟିଦେବେ। ଯେଉଁଠି ରୋଡ଼ ଚଉଡ଼ା ହେଉଛି, 2 ଟିକା 4 ଟିକା NH, ତା ଦୁଇ ପଟରେ ଆଗରୁ 50 100 ବର୍ଷ 150 ବର୍ଷ ତଳେ ଯେଉଁ ପୁରୁଣା ଆମ୍ବ ଗଛ ସବୁ ଲାଗିଥିଲା, ପ୍ରାୟତଃ ଅନ୍ୟାନ୍ୟ ଗଛ ବି, ବରଗଛ, ଓସ୍ତ ଗଛ, ଆମ୍ବ ଗଛ, ସେ ସବୁ କାଟିକି ସବୁ ପଦା କରିସାରିଲେଣି। କିନ୍ତୁ ଯେତିକି ପରିମାଣରେ ଗଛ କଟାଯାଉଛି ସେତିକି ପରିମାଣରେ ଗଛ ଲଗାଯାଉନାହିଁ। ଯଦିଓ କେଉଁଠି କାଁ ଭାଁ ଲଗାଯାଉଛି, ତା'ର ଉପଯୁକ୍ତ ସେବା ଯତ୍ନ ନିଆଯାଇପାରୁନାହିଁ। ସେଇଥିପାଇଁ ସେ ବେଶୀ ଦିନ ବଞ୍ଚୁନି, ସେ ଚାରା ସବୁ ଅଳ୍ପ ଛୋଟ ହେଇକି ମରିଯାଉଛି। ତାକୁ ଗାଈ ଗୋରୁ ଖାଇ ଦେଉଛନ୍ତି ବା ଛେଳି ମେଣ୍ଢା ସବୁ ଖାଇ ଦେଉଛନ୍ତି, କିଏ ଉପାଡ଼ି ଦେଉଛି ବା ପାଣି ଅଭାବରୁ ଗଛ ମରିଯାଉଛି। ଏଇଭଳିଆ ସବୁ କଥା ଇଏ ହେଲା। ତ ଯେଉଁମାନେ ପ୍ଲାଣ୍ଟ ବସାଉଛନ୍ତି ସେଠି ବି ବିରାଟ ବିରାଟ ଜଙ୍ଗଲ ସବୁ କାଟିକିରି, ବହୁତ ବଡ଼ ବଡ଼ ଜଙ୍ଗଲ କାଟିକିରି ନଷ୍ଟ କରି ପଦା କରିଦେଉଛନ୍ତି, ସବୁ କାରଖାନା ବସାଉଛନ୍ତି। କିନ୍ତୁ ସେଇ ହିସାବରେ ଆଉ ଗଛ ଲାଗୁନି। ଥରେ କଟା ହେଲା ମାନେ ସେ ଗଲା, ସେ ଜାଗା ପୁରା ପଦା ହେଇଗଲା। ଆପଣ ଯେତେ ସବୁ ଦିନକୁ ଦିନ ଘର ଦ୍ୱାର ସବୁ ବଢ଼ି ଚାଲିଛି, ଘର କୁହନ୍ତୁ, କଳକାରଖାନା କୁହନ୍ତୁ, ରାସ୍ତା କୁହନ୍ତୁ, ଯେଉଁଠି ଯାଆନ୍ତୁ ଦେଖିବେ ଖାଲି ଗଛ କଟା ଚାଲିଛି, କଟା ଚାଲିଛି, କଟା ଚାଲିଛି, ଲଗେଇବାର ନାଁ ଗନ୍ଧ ନାହିଁ। ଖାଲି ଯେଉଁଠି ବା କେତେ ଜାଗା ଲାଗୁଛି ସେ ଖାଲି ନାଁକୁ ମାତ୍ର, ସେତେ ଆନ୍ତରିକତା ରହୁନି ଲଗେଇବାରେ, କାଟିବାରେ ଯେତେ ଆନ୍ତରିକତା ରହୁଛି। ତ ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣମାନେ ସମସ୍ତେ ଜାଣୁଥିବେ, ସାରା ପୃଥିବୀରେ କରୋନା ମହାମାରୀ ଯେଉଁଭଳିଆ ତାଣ୍ଡବ ରଚିଛି, ଯେଉଁଭଳିଆ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇସାରିଲାଣି। ଶେଷରେ ଅମ୍ଳଜାନର ଦିନ ଥିଲା, ଅମ୍ଳଜାନ ଖୁବ୍ କ୍ୱଚିତ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଆସି ପହଞ୍ଚିଲାଣି ଯେ ଅମ୍ଳଜାନ କରୋନା ରୋଗୀମାନେ ଅମ୍ଳଜାନ ନିହାତି ଦରକାର, ଯେମିତି ତ ଲାଗିବ। ସଫିସିଏଣ୍ଟ ଅମ୍ଳଜାନ ବା ଅକ୍ସିଜେନ୍ ମିଳୁନାହିଁ ବୋଲି ବିଭିନ୍ନ ପ୍ଲାଣ୍ଟମାନଙ୍କୁ ସବୁ କୁହାଯାଇଛି ଅମ୍ଳଜାନ ଯୋଗାଇବା ପାଇଁ, ଏବଂ ଆହୁରି କିଛି ପ୍ଲାଣ୍ଟ ନୂଆ ତିଆରି ହେଉଛି ଅମ୍ଳଜାନ ତିଆରି କରିବା ପାଇଁ, ଅକ୍ସିଜେନ୍ ତିଆରି କରିବା ପାଇଁ। ତେଣୁ ଏଇଟା ତିଆରି କରିବା ଅପେକ୍ଷା ନ୍ୟାଚୁରାଲ୍ ଯେଉଁଟା ଭଗବାନ ଦେଇଛନ୍ତି, ବୃକ୍ଷରୁ ହିଁ ଅମ୍ଳଜାନ ମିଳେ, ଗଛରୁ ହିଁ ଅକ୍ସିଜେନ୍ ମିଳିଥାଏ। ତେଣୁକରି ଏଇ ଯେଉଁ ଚାରିଟି ଗଛ କହିଲି, ଏ ଚାରିଟି ଗଛ ଆପଣ ଯେଉଁମାନେ ପ୍ରାଇଭେଟ୍ ଏରିଆରେ ଚାହିଁବେ ନିଜ ଜାଗାରେ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଅନାବାଦୀ ଗଛରେ ଲଗାଇ ପାରିବେ, ସରକାରୀ ଜାଗାରେ ଯେଉଁଠି ଖାଲି ପଡ଼ିଛି, ପଡ଼ିଆ ପଡ଼ିଛି, ଆଉ ନଦୀର ଦୁଇ କଡ଼ରେ ଲଗାଇ ପାରିବେ, କେନାଲର ଦୁଇ କଡ଼ରେ ଲଗାଇ ପାରିବେ, ରାସ୍ତାର ଦୁଇ କଡ଼ରେ ଲଗାଇ ପାରିବେ। ଏମିତି ବି ଗୋଟେ ଗୋଟେ ଜାଗା ଅଛି 5 କିଲୋମିଟର 7 କିଲୋମିଟର ଯାଏ ଦୁଇ ସାଇଡ଼୍ରେ ଗୋଟେ ବି ଗଛ ନଥିବ। ସେଠି ଖରାବେଳେ ଖରାଦିନେ ଯେଉଁମାନେ ଯାଉଥିବେ ବୟସ୍କ ଲୋକ, ଯଦି ମୁଣ୍ଡ ବୁଲେଇ ପଡ଼ିଯିବେ, ସେଠି ବସିବାକୁ ବି ଜାଗା ଟିକେ ନଥିବ, ଛାଇ ଟିକେ ନଥିବ, କ'ଣ ଅବସ୍ଥା ହେବ ସେଠି ଚିନ୍ତା କରନ୍ତୁ। ତେଣୁକରି ଜଳ ଆଉ ବାୟୁ ଏ ଦୁଇଟା ଜିନିଷ ଉପରେ ମୁଁ ଆଜି ଆପଣମାନଙ୍କୁ କହିଲି। ଆପଣମାନେ ବର୍ତ୍ତମାନର ସମୟକୁ ଅନୁଭବ କରି ଲକ୍ଷ୍ୟ କରି ଜାଣିପାରୁଥିବେ କେତେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ବର୍ତ୍ତମାନ ଗତି କରୁଛୁ, କେତେ ଡରି ଡରି ମଣିଷ ଆଜି ବଞ୍ଚୁଛି। ତେଣୁକରି କାହାର ଜୀବନ କେତେବେଳେ ଯେ ଚାଲିଯିବ ତାହା କେହି କହିପାରିବେନି। କିନ୍ତୁ ଯେତେ ଦିନ ଯାଏ ଆମେ ବଞ୍ଚିଛୁ ସେତେ ଦିନ ଯାଏ ତ କର୍ମ କରିବାକୁ ହିଁ ପଡ଼ିବ, ଏବଂ କେମିତି ଆମେ ଭଲରେ ରହିବୁ, ନିରୋଗୀରେ ରହିବୁ, ଆମେ ଭଲରେ ରହିବା ସହିତ ଅନ୍ୟମାନେ ବି ଭଲ ରହିବେ, ସେ ବିଷୟରେ ଚିନ୍ତା କରିବା ଦରକାର, ସେ ବିଷୟରେ ଭାବିବା ଦରକାର। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆମେମାନେ ବୃକ୍ଷରୋପଣ କରିବା ଏବଂ ସାରା ପୃଥିବୀକୁ ଅମ୍ଳଜାନରେ ଭରିଦେବା ଏବଂ ଜଳକୁ ମଧ୍ୟ ଶୁଦ୍ଧ କରିକି ଆମେ ପିଇବା ଦରକାର। ପାଣି କେମିତି ବିଷାକ୍ତ ନ ହେବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭିଡ଼ିଓ ତିଆରି କରିବି ବା ଜନହିତକର ଭିଡ଼ିଓ ତିଆରି କରିବି ସେସବୁ ପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।